ଆକାଶମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 12 ବ୍ଲକର ସ୍ଥିତି ଦେଖି ଫେରିଲେ। ପାଣି ଛାଡ଼ିବାର 72 ଘଣ୍ଟାରେ ଅଧିକାରୀଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କୃଷି ଓ ଘରଭଙ୍ଗା ସହାୟତା ଉପରେ ସରକାରଙ୍କ ଫୋକସ୍, ଚାଷୀଙ୍କୁ ଦେଲେ ଆଶ୍ୱାସନା। ସୁପରିଚାଳନା ଯୋଗୁଁ ଟଳିଲା ବଡ଼ ବନ୍ୟା ବିପଦ। ହୀରାକୁଦର 22ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟାଜଳ। ମୁଣ୍ଡଳିରେ 6,50,000 କ୍ୟୁସେକ୍ ପାଣି ପ୍ରବାହିତ। ହୀରାକୁଦକୁ ଏବେ 3,73,000 କ୍ୟୁସେକ୍ ପାଣି ରହିଛି ଇନଫ୍ଲୋ। ହୀରାକୁଦରେ ଆଉ ଗେଟ୍ ଖୋଲିବ ନାହିଁ। ହୀରାକୁଦରେ ବନ୍ୟାଜଳକୁ ସୁପରିଚାଳନା କରାଯାଉଛି। ତିର୍ତ୍ତୋଲରେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଡଙ୍ଗାରେ ବସି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ ଜିଲ୍ଲାପାଳ। ସମସ୍ୟା ବୁଝିଲେ, ସ୍ଥିତି ଅନୁଧ୍ୟାନ କଲେ। ଏବେ ବି ପାଣି ଘେରରେ ଅନେକ ଗାଁ। ରାଜୁଆ ନଦୀରୁ ବନ୍ୟା ପାଣି ମାଡ଼ି ଆସିବାରୁ ଖୋର୍ଦ୍ଧାର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ଦୟା ନଦୀର ବନ୍ୟା ଜଳ। କଣାସ ବ୍ଲକ ଦୋକନ୍ଦା ଗାଁ ଭିତରେ ଲହଡ଼ି ମାରୁଛି ପାଣି। ବନ୍ୟା ସମୟରେ ଅସହାୟଙ୍କ ସାହା ଭରସା ସାଜୁଛନ୍ତି ଉଦ୍ଧାରକାରୀ ଟିମ୍। ସାମ୍ନାକୁ ଆସିଲା ଅଗ୍ନିଶମ କର୍ମଚାରୀଙ୍କ ସାହସିକତାର ଦୃଶ୍ୟ। ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରୁ 75 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସେପଟେ ଖୋର୍ଦ୍ଧା ନରଣଗଡ଼ ଧବଳପୁରରେ ଭଙ୍ଗା ଘରେ ପଶିଥିବା ବୃଦ୍ଧା ଓ ଭିନ୍ନକ୍ଷମଙ୍କ ନିକଟରେ ପହଞ୍ଚି ଉଦ୍ଧାର କଲେ ଓଡ୍ରାଫ୍ ଟିମ୍ର ଯବାନ। ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ବଡ଼ ଧରଣର ଲୁଟ୍। ବିଲ୍ଡରଙ୍କ ଘରୁ 1.5 କୋଟି ଟଙ୍କାର ସୁନା ଅଳଙ୍କାର ସହ ନଗଦ 5 ଲକ୍ଷ ଟଙ୍କା ଚୋରି କଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ବୁଲାଇଲେ କଳାକନା। ଅଭିଯୋଗ ପରେ କମିଶନରେଟ୍ ପୋଲିସର ତନାଘନା ଜାରି। ଦେଶର ଚିକିତ୍ସା ଇତିହାସରେ ବିରଳ ରେକର୍ଡ। ପ୍ରଥମ ଥର ଲାଗି ଟ୍ରେନ୍ରେ ପରିବହନ ହେଲା ଜୀବନ୍ତ ହୃତ୍ପିଣ୍ଡ। ବନ୍ଦେ ଭାରତ ଏକ୍ସପ୍ରେସ୍ ମାଧ୍ୟମରେ ସୁରଟରୁ ଗଲା ଅହମ୍ମଦାବାଦ। ଭାରତୀୟ ରେଳବାଇ, ଗୁଜରାଟ ପୋଲିସ, ଆରପିଏଫ୍ ଏବଂ ଚିକିତ୍ସା ଦଳର ଉତ୍କୃଷ୍ଟ ସମନ୍ୱୟରେ ହେଲା ସ୍ଥାନାନ୍ତର। ଗଞ୍ଜାମ ସୋରଡ଼ାର ଓଡ଼ିଆ ପୁଅ ମିଥୁନଙ୍କ ମୃତ୍ୟୁ ପରେ 4 ଜଣ ପାଇଲେ ନୂଆ ଜୀବନ। ପୁଣି ରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପାରମ୍ପରିକ ନୃତ୍ୟ କଳାର ଝଲକ। ବିଜୟନଗରମରେ ନୂତନ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ଉଦ୍ଘାଟନୀ ଉତ୍ସବରେ ପ୍ରଦର୍ଶିତ ହେଲା କୋରାପୁଟିଆ ନୃତ୍ୟ ଢେମସା। 17,900 କୋଟି ଟଙ୍କାର ବିମାନ ବନ୍ଦରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଭବ୍ୟ ସମାରୋହରେ ସାମିଲ ହେବା ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ରୋଡ୍ ଶୋ। ପେପର ଲିକ୍ ନିରୋଧୀ ଆଇନ ସଂଶୋଧନ ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆହୁରି କଠୋର ନିୟମ। ବିଲ୍କୁ ମହାମହିମଙ୍କ ଅନୁମୋଦନ ପରେ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ସହିତ ପାରମ୍ପରିକ ଦୁଲଦୁଲି ବାଜାର ତାଳେ ତାଳେ ନାଚି ଉତ୍ସବ ପାଳନ। ଶୁଭେଚ୍ଛା ଜଣାଇଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ।